ସାମଗ୍ରୀ କରିଛନ୍ତି?
ଆକ୍ଚୁଆଲି ସାର୍, ଏଇଟା ହେଉଛି ଲେସିଂ ସାର୍।
ହଁ।
ଏଇ ଯେଉଁ ଲେସିଂରେ ଗୋଟେ ଚିତ୍ରଟା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଏଇ ଲେସିଂ ଇଏରେ ବୋର୍ଡ଼ରେ ଆମେ ଛୋଟ ଛୋଟ ଛୁଆମାନେ ତାଙ୍କ ହାତରେ ଗୋଟେ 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 କଣା ଗୋଡ଼େଇବେ ଏବଂ ବିଭିନ୍ନ ଆକୃତିର ଚିତ୍ର ତିଆରି କରିବେ ଏବଂ ସେ ଚିତ୍ରଟି ଚିହ୍ନି ପାରିବେ। ଚିହ୍ନି ପାରିଲା ପରେ ସେମାନେ କହିବେ। ଏଇ ତିନୋଟି ଜିନିଷ ତାଙ୍କ ପାଖରେ ବିକାଶ ହେବ, ନିଜେ ହାତରେ କରିବା ସହିତ ଆଉ ନିଜ ମୁହଁରେ କହିବା। ଏ ଯାହାଫଳରେ ତାଙ୍କର ତିନୋଟି ଭାଷା ଏବଂ ତାଙ୍କ ହାତର ଚାଳନା ଏସବୁର ବିକାଶ ହେଇପାରିବ।
ଏଠି କ'ଣ କରିଛନ୍ତି ଦିଦି, ଟିକେ କହିବେ?
ସାର୍, ଏଇଟା ହେଉଛି ଲେସିଂ। ଏଥିରେ ପିଲା ନିଜ ହାତ ସାହାଯ୍ୟରେ ବିଭିନ୍ନ ଚିତ୍ର କରିପାରିବ। 1, 2, 3, 4 ଲେଖିପାରିବ କିମ୍ବା କୌଣସି ଅକ୍ଷର ଲେଖିପାରିବ କିମ୍ବା ଚିତ୍ର କରିପାରିବ। ଏହା କରିବା ଦ୍ୱାରା ପିଲା ତାର ଯେଉଁ ମନର ଯେଉଁ ଜିନିଷଟାକୁ ଏଇଠି ସେ ପ୍ରକାଶ କରିପାରିବ।
ଏଇଟା କେମିତି କରିଛନ୍ତି? କ'ଣ କ'ଣ ମେଟେରିଆଲ୍ସ କରି ଲଗେଇଛନ୍ତି?
ଏଥିରେ ଲାଗିଛି ଉଲ୍, ମାନେ ଯେଉଁ ଉଲ୍ ସୂତା, ତାପରେ ଯେଉଁ ଆମର drawing sheet, colour drawing sheet, ତାପରେ ଆମର ପେଟି, ଏତିକି ମାତ୍ର ତାର ଜିନିଷ।
ଉଲ୍ ସୂତାରେ ଯେମିତି ପାରିବେ ତାର କରିଦେଇଛନ୍ତି ଆଉ ସଂଖ୍ୟା ସଂଖ୍ୟା ବି ହେଇପାରିବ, ଗଛ ପଶୁ ପକ୍ଷୀ ସବୁ ହେଇପାରିବ ନାଇଁ କି?
ଏ ଯେଉଁ କଣାରେ ସବୁ ଏଇ କଣାରେ ସବୁ ଗୋଳେଇକି କରିବେ, ଏଇ ଛୋଟ ଛୋଟ କଣା ସବୁ।
ଏଠି ସାର୍ ଦେଖନ୍ତୁ।
ସାର୍, ଏଠି କ'ଣ ହେଇଛି?
ଏଇଠି ସାର୍ ଆମର ISO certified Oxford company ପ୍ରସ୍ତୁତ କରାଯାଇଥିବା ଗୋଟେ ମ୍ୟାଜିକ୍ ସିଲଟ୍, ଯେଉଁଥିରେ ଆପଣଙ୍କର ପ୍ରଥମ ଶ୍ରେଣୀ ପିଲାଙ୍କର ବେସିକାଲି ତାଙ୍କର ମୌଳିକ ଦକ୍ଷତା ଯେଉଁଟାକି ଲିଖନକୁ ବେସ୍ କରିକି ଏଇଟାକୁ ଆମେ ପ୍ରସ୍ତୁତ କରିଛୁ। ଆଉ ଏଇଟାକୁ ପ୍ରସ୍ତୁତ କରିବା ପାଇଁ ଆମର ଯେଉଁ ମ୍ୟାଟେରିଆଲ ହିସାବରେ 1 ଫୁଟ ଲମ୍ବର ବାଲି କାଗଜ ଆଉ ଅଣ୍ଡା ପେଟି ପ୍ରାୟ 1.5 ଫୁଟ ଲମ୍ବର, ତତ୍ ସହିତ କିଛି ଡ୍ରଇଂ ସିଟ୍ ନେଇଛୁ। ଆଉ ଲିଖନ ପାଇଁ ତାର ଯେଉଁ ସିଲଟର ଲିଖନ ପାଇଁ ତାର ଯେଉଁ ଖଡ଼ି ଭାବରେ ଆମେ କିଛି ଷ୍ଟ୍ର ପାଇପ୍ ସହିତ ଆଉ କିଛି ଉଲେନ୍ ସୂତାକୁ ଆମେ ବ୍ୟବହାର କରିଛୁ। ଏବଂ ଏହାଦ୍ୱାରା ଆମେ ଯେଉଁ ପିଲାଙ୍କର ଅକ୍ଷର ହଉ, ତାଙ୍କର
ଲେଖିପାରିବେ, ଅକ୍ଷର ଲେଖିପାରିବେ ତ?
ଚିତ୍ର ହଉ,
ଚିତ୍ର ହଉ ଏବଂ ତାଙ୍କର କୌଣସି ବର୍ଣ୍ଣ ହଉ, ତାଙ୍କର ବିଭିନ୍ନ ଜ୍ୟାମିତିକ ଆକୃତି ହଉ, ଏଇଗୁଡ଼ାକୁ ସେମାନେ ସବୁ ୟା ସାହାଯ୍ୟରେ ସେମାନେ ଅଙ୍କନ କରିପାରିବେ। ଏବଂ
ଗୋଟେ କଲେ କେମିତି କିଛି କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆମେ ତାର ଖଡ଼ି ଆମେ ତାକୁ ପ୍ରସ୍ତୁତ କରିଛୁ ଉଲେନ୍ ସୂତା ସାହାଯ୍ୟରେ। ମନେ କରନ୍ତୁ ଏଇଟାକୁ ଆମେ ଫାଷ୍ଟ ଅଟେ ଲେଖିବା। ଦେଖନ୍ତୁ ଆମେ।
ମାନେ ଆପଣ ଏଠି ଦେଇଛନ୍ତି ଯେ ସେଣ୍ଟ ପେପର ଦେଇଛନ୍ତି?
ଆଜ୍ଞା, ସେଣ୍ଟ ପେପର ଦିଆଯାଇଛି।
ଆଚ୍ଛା। ସେଣ୍ଟ ପେପର ଅଠା ଦେଇକି ଲଗେଇଛନ୍ତି, ଗୋଟେ ପେଟି ଉପରେ ଲଗେଇଛନ୍ତି।
ଆଜ୍ଞା, ତାକୁ ଯେଉଁ ଡ୍ୟୁରେବୁଲ୍ ହେବା ପାଇଁ ଟିକେ ସବୁ।
ହଁ। ହଁ।
ଉଲଟା ଲଗେଇଲେ ସେ ପୁରା ଜାକିକି ଧରି ଦଉଛି ଆଉ।
ଆଜ୍ଞା।
ବାह ବାह ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ହଁ, ସୁନ୍ଦର ଭାବରେ ହେଇଛି।
ଆଜ୍ଞା, ଦେଖନ୍ତୁ, ଅ ହେଇଗଲା।
ହଁ, ଧନ୍ୟବାଦ।
ଧନ୍ୟବାଦ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତେଣୁ ପରବର୍ତ୍ତୀ ଏଇଭଳି ଭାବରେ ସେ ଅନେକ ଚିତ୍ର ଆକୃତି ବା ବର୍ଣ୍ଣ ଅକ୍ଷର ଗୁଡ଼ାକୁ ସେ ଏଇଠି କରିପାରିବେ
କରିପାରିବ ଆଉ।
ଆଉ ସୁନ୍ଦରତା ସାଜିବା ପାଇଁ ୟା ଉପରେ ଜରି ଦିଆହେଇଛି, ପ୍ଲସ୍ ଜିକ କାଗଜ ଦିଆହେଇଛି, ଜିକ ଜରି ଦିଆହେଇଛି।
ସବୁ।
ଏ ସୁନ୍ଦର କରିବା ପାଇଁ ସାର୍ ସବୁ କରାହେଇଛି ଆଉ।
ଆଜ୍ଞା।
ହଉ, ଠିକ୍ ଅଛି।
ଏଠି ସାର୍ କ'ଣ କରିଛନ୍ତି?
ଆମର ପ୍ରକଳ୍ପଟି ହେଉଛି ପିଲାମାନଙ୍କର ଆବେଗ ପରିପ୍ରକାଶ କରିବା। ତେଣୁ ସେ ପିଲାଟି ଯେତେବେଳେ ବିଭିନ୍ନ ପ୍ରକାର ଫେସିଆଲ ମଜିସ୍ ଫେସିଂ ସେ ଦେଖାଉଛି, ପିଲାଟି କାନ୍ଦିବା ଆକ୍ସନ୍ କରୁଛି, ଜିଭ କାଢ଼ି ପକେଇଛି, ଜିଭ କାମୁଡ଼ି ପକେଇଛି, ଦାନ୍ତ ଦେଖେଇଛି, ଖତେଇ ହେଇଛି, ରାଗି ଯାଇଛି, ଏଇଭଳି ସବୁ ଆକ୍ସନ୍ ମୁତାବକ ପିଲାମାନଙ୍କର ସବୁ କରାଯାଇଛି। ଆଉ ଗୋଟେ ମଧ୍ୟ ପ୍ରୋଜେକ୍ଟ ହେଇଛି, ଗଣିତକୁ ବେସ୍ କରି ପ୍ରୋଜେକ୍ଟ ହେଇଛି। 1 ଟୁ 9 ପିଲାଟି କେମିତି ସେ ଗଣି ପାରୁଛି, ଏଟା ପତଳା ପଟିରେ ଗୋଟେ କଲର୍ ଦିଆହେଇଛି, ଏଟା 1 ବୋଲି ସେ ଜାଣୁଛି, ପୁଣି ଆପଣଙ୍କର 2 ବୋଲି ସେ ଜାଣୁଛି, ଏଇଟା ହେଲା 1 ଜାଣିପାରିଲା, ଇଏ ତାର ରିମାଇଣ୍ଡ ହେବ, ରିକଲ୍ କରିବ, ଏଇଟା 1, ଇଏ ମଧ୍ୟ 1, ପୁଣି ଏଟାକୁ 2 ମଧ୍ୟ ସେ କହିବ। ସେଇଭଳି ପୁଣି ଆପଣଙ୍କର 1, 2, ତୃତୀୟଟା ପୁଣି ଗୋଟେ ଆଉ ଗୋଟେ ଅନ୍ୟ କଲର୍ ହେଇଛି, ତାର ରିକଲ୍ କରିପାରିବ 1, 2, 3, ଏଇଭଳି କ୍ରମରେ 9 ପର୍ଯ୍ୟନ୍ତ ସେ ଗଣିପାରିବ ଏବଂ କଲର୍ ମଧ୍ୟ ଚିହ୍ନିବ।
ଏବଂ ଆଉ ପରିବେଶରୁ ଅନ୍ୟ ଜିନିଷକୁ ଏକ ଦୁଇ କରିକି ମଧ୍ୟ ସେ ଗଣିପାରିବ, ଶିଖିପାରିବ।
ଆଉ ବିଭିନ୍ନ ପ୍ରକାର କଲର୍ ଦେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛି, ନାଇଁ କି?
ଏହାର ଆବଶ୍ୟକ ଏଇ ଯେଉଁ ଫେସିଆଲ ମଝି ଫେସିଆଲ ପାଇଁ ଆବଶ୍ୟକ ଉପକରଣ ଭେଲଭେଟ୍ କନା, ଆପଣଙ୍କର ତୋଳା, କଲର୍ ଆଉ ଇଏ ଜିକ ପଟି। ପ୍ରଥମେ ଯେକୌଣସି ଗୋଟେ 5 ସେମି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରି ଆମେ ପ୍ରଥମେ ଏଇଟା ତିଆରି କଲୁ, କନାଟାକୁ ସିଲେଇ କଲୁ, ତାପରେ ତୋଳା ଭର୍ତ୍ତି କଲୁ ଏବଂ କଲର୍ ସାହାଯ୍ୟରେ ଆମେ ଆଖି ଏବଂ ତା'ର ବିଭିନ୍ନ ପ୍ରକାର ଆକ୍ସନ୍ ପିଲାର ମୁହଁ ଆକୃତି ଅନୁଯାୟୀ ଆମେ ସବୁ କଲୁ। ଏଇଟା ମଧ୍ୟ ସେମିତି କଲର୍, ହଁ, ସାଇଡ଼୍ରେ ସବୁ ଲେସ୍ ଦିଆହେଇଛି।
ସାଇଡ଼ର ଲେସ୍ ଦେଇଦେଲେ, ନାଇଁ କି? ଧନ୍ୟବାଦ।
ପିଲାଙ୍କର ତାଙ୍କର ବୌଦ୍ଧିକ ଜ୍ଞାନ ଡେଭଲପମେଣ୍ଟ କରିବା ପାଇଁ ଏଇଟା।
ଆଚ୍ଛା, ତାହେଲେ ପିଲାଙ୍କର ଆବେଗିକ ପାଇଁ କରିଛନ୍ତି।
ବହୁତ ବହୁତ ବଢ଼ିଆ ବଢ଼ିଆ, ଧନ୍ୟବାଦ ସାର୍।
ବଢ଼ିଆ
ସାର୍, ଦିଦି, ଆପଣମାନଙ୍କର କ'ଣ ସବୁ?
ସାର୍, ସୁନ୍ଦର ଭାବରେ କରିଛନ୍ତି। କ'ଣ ଏଠି ହେଇଛି?
ଆମର ଡିସପ୍ଲେ କରାହେଇଛି ବିଭିନ୍ନ ପ୍ରକାର ଜୀବଜନ୍ତୁ, ବନ୍ୟ ଜୀବଜନ୍ତୁ, ପନିପରିବା ଉପରେ ସବୁ ପ୍ରକାର ସବୁ ପନିପରିବା ଜାଣିପାରିବେ ଏବଂ ଗଛ ଲତା, ପନିପରିବା ସବୁ। ଆଉ ଏଇଗୁଡ଼ା ସବୁ ଆପଣଙ୍କର ଦେଖିପାରିବେ ସେମାନେ ଯେ ହେଲେ ଯେ ବନ୍ୟଜନ୍ତୁ କେଉଁଗୁଡ଼ା ସବୁ, କେଉଁଟା ଜଙ୍ଗଲରେ ରହୁଛନ୍ତି, କେଉଁଟା ଗୃହପାଳିତ, ଏଇସବୁ ବିଷୟରେ ସବୁ ସେମାନେ ପିଲାମାନେ ଜାଣିପାରିବେ। ଅଳ୍ପ ଅଳ୍ପ ବହୁତ ଜାଣିଛନ୍ତି। ତା ସହିତ ଏଗୁଡ଼ା ଦେଖିଲା ପରେ ସେମାନେ ସବୁ କିଛି ଜାଣିପାରିବେ। ଏବଂ ଏଟାକୁ କରିବା ପାଇଁ ଆମକୁ ଦରକାର ହେଇଛି ଦୁଇଟା ପେଟି, ସେଠି ସେ ବକ୍ସ ପ୍ୟାକିଂ କରାହେଇକି ସେଲୋଟେପ୍ ମରା ହେଇଛି ଏବଂ ତାକୁ ଆମର ସେଇ ଚାର୍ଟ ଗୁଡ଼ାକୁ ସବୁ କଟିଂ କରିକି ପଛଆଡ଼େ ଷ୍ଟ୍ର ଦେଇକି ଆମେ ତାକୁ କରିଛୁ।
ଯାଉ ଏତେକା କରିଛନ୍ତି କ'ଣ ଆପଣ କ୍ଲଷ୍ଟର ଯେତେ ସବୁ ସ୍କୁଲ ସବୁ ଜଣକୁ ଗୋଟେ ଗୋଟେ ଦିଆଯିବ, ନାଇଁ କି?
ହଁ ଆଜ୍ଞା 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 ଆଜ୍ଞା।
ହଉ।
କଥା ଏଇ କଣ୍ଢେଇ ମାଧ୍ୟମରେ ବୁଝେଇବୁ।
ଆଚ୍ଛା ସରପଞ୍ଚ ବାବୁ, ମୁଁ କ'ଣ ଶୁଣୁଛି ଆମ ଆଖପାଖ ଚାରି ପାଞ୍ଚ ଖଣ୍ଡ ଗାଁରେ ମ୍ୟାଲେରିଆ ଆଉ ଇଏ ଝାଡ଼ାବାନ୍ତି ରୋଗ ବ୍ୟାପିଗଲାଣି।
ଆଜ୍ଞା।
ଏଥିରେ ବହୁତ ଲୋକ ମୃତାହତ ହେଲେଣି।
ହଁ ହଁ, ମୁଁ ବି ଶୁଣୁଛି ଆମ ସାହି ପଡ଼ିଶାରେ ସବୁ ମ୍ୟାଲେରିଆ ମାତିଛି।
ଆଚ୍ଛା, କ'ଣ ଉପାୟ ଆମେ କରିବା? ଆମେ ତ ଏ ବିଷୟରେ ବେଶୀ ସଚେତନ ନୁହଁ।
ଆମେ ବି ତ ଏତେ ପାଠ ସାଠ ପଢିନେ ଭଲସେ, ଜାଣିବା କେମିତି, କେମିତି ନିସ୍ତାର ପାଇବା ଏ ରୋଗଠୁ?
ଆଚ୍ଛା, ଇଆଡ଼େ ଜଣେ କିଏ ଆସୁଛନ୍ତି ଦେଖିବା। ଏଟା ତ ଆମ କାଞ୍ଚନ ଆସୁଛି ନା କିସ?
ଦେଖନ୍ତୁ କିଏ।
ଆଏ ମା କାଞ୍ଚନ,
ଆଜ୍ଞା କାକା, ନମସ୍କାର।
ଶୁଣିଲୁ ଶୁଣିଲୁ ଶୁଣିଲୁ।
ନମସ୍କାର।
ନମସ୍କାର।
ହଁ।
ସରପଞ୍ଚ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
କଣ ମତେ ଡାକିଲେ?
ହଁ।
କଣ କହୁଥିଲେ?
ମା, ତମ ବହିରେ କିଛି ଏ ମ୍ୟାଲେରିଆ ଝାଡ଼ାବାନ୍ତି ରୋଗ ବିଷୟରେ ପ୍ରତିକାର ବିଷୟରେ ଲେଖା ହେଇଛି କି?
ହଁ, ସବୁ ଲେଖା ହେଇଛି।
କଣ ଅଛି, କଣ ଅଛି କହିଲୁ ମା ଦେଖିଆ।
ଆମ ଏଇ ଯୋଉ ଘର ପାଖ ଗୁଡା ଯେତିକି ଅରମା ଘାସ ବୁଦା, ତାକୁ କଣ କରିବା, ଚାଞ୍ଚି ପକାଇବା।
ହଁ।
ଆଉ ଖାଲ ଜାଗା, ନାଳ ଏଇଗୁଡ଼ାକୁ ସବୁ କଣ କରିବା, ତାକୁ ମାଟି ପକେଇକି ତାକୁ ସମାନ କରିବା।
ହଁ।
ତେବେ ଯାଇକି ଆମର ମ୍ୟାଲେରିଆରୁ ଆମେ ମୁକ୍ତି ପାଇବା। ଆଉ କଣ କରିବା ନା, ପିଇବା ପାଣି ଯେତେବେଳେ ଆମେ ପିଇବା, ତାକୁ ଫୁଟାଇ ପିଇବା, ତାକୁ ଯତ୍ନରେ ସଞ୍ଚୟ ରଖିବା।
ହଁ। ଆମେ
ସବୁଦିନ କିଛି ଫଳ, କଞ୍ଚା ପରିବା, ପନିପରିବା ଖାଇବା। ଆଉ ଯେତେବେଳେ ଆମେ ଶୋଇବା, ମଶାରୀକୁ ଆମେ ଟାଙ୍ଗିକି ଶୋଇବା।
ହଁ।
ଦେଖିବ, ଏମିତି ଯଦି ଆମେ ସମସ୍ତେ କରିବା, ତାହେଲେ ଆଉ କିଛି ଆମର ଅସୁବିଧା ହବନି, ସମସ୍ତେ ଭଲରେ ରହିବା।
ତାହେଲେ ସରପଞ୍ଚ ବାବୁ, ଚାଲନ୍ତୁ ତାହେଲେ ଲୋକମାନଙ୍କୁ ସେଇ ବିଷୟରେ ଆମେ ସଚେତନ କରାଇବା।
ହଁ ହଁ, ସଚେତନ କରେଇବା, ସବୁଆଡ଼େ ସଫାସଫି କରିବା।
ଆଜ୍ଞା।
ଚାଲନ୍ତୁ।
ହଁ କାକା, ଚାଲନ୍ତୁ।
ଚାଲନ୍ତୁ।